ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନୀତି ନିର୍ଘଣ୍ଟରେ ମୋହର। 7 ତାରିଖ ମଧ୍ୟାହ୍ନ 1:10ରେ ପହଣ୍ଡି ଆରମ୍ଭ, 2ଟାରେ ସରିବ। 5ଟାରୁ ରଥଟଣା। ଏବର୍ଷ ପଟି ଦିଅଙ୍କ ପାଖରୁ ରଥ ଖଳାକୁ ବିଜେ ହେବ ଆଜ୍ଞାମାଳ। ଛତିଶା ନିଯୋଗ ବୈଠକରେ ନୀତିକୁ ଅନୁମୋଦନ। ବାଲେଶ୍ୱରରେ ପୌରାଞ୍ଚଳରେ କର୍ଫ୍ୟୁ କୋହଳ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କାଲି ସହଦେବଖୁଣ୍ଟା ଥାନା ଅଞ୍ଚଳରେ ସକାଳ 5ରୁ ରାତି 9 କଟକଣା ମନା। ଟାଉନ ଥାନା ଅଞ୍ଚଳରେ ସକାଳ 5ରୁ ସନ୍ଧ୍ୟା 5ଟା ଯାଏଁ କୋହଳ। ସ୍ଥିତିରେ ସୁଧାର ପରେ ନିଷ୍ପତ୍ତି। ସମଦୂରତାରୁ ସିଧା ବିରୋଧୀ। ଲୋକସଭାରେ ସଂଖ୍ୟା ଶୂନ ହେବା ପରେ ଏବେ ବିଜେଡିକୁ ଭରସା ରାଜ୍ୟସଭା। ଓଡ଼ିଶା ସ୍ୱାର୍ଥ ଲାଗି ଜୋରଦାର ଲଢ଼େଇ ପାଇଁ ନବୀନ ନିବାସରେ ରଣନୀତି। ବିଜେପିର ତାଚ୍ଛଲ୍ୟ, ଏତେ ବର୍ଷ ଧରି କରୁଥିଲେ କଣ? ସ୍ଥିତି ବଞ୍ଚାଇବା ଚେଷ୍ଟା ହେପରି ସଫଳ। ମାତ୍ର 25 ଲକ୍ଷ ଟଙ୍କାରେ ରାଜଧାନୀରେ 10 ଏକର ଜଙ୍ଗଲ ଜମି ହାତେଇଛି ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା କିସ୍। ସର୍ତ୍ତ ପୂରଣ ହୋଇନି, ନିୟମକୁ ଦଳି ମକଚି ଦେଇଛନ୍ତି ସରକାରୀ ଅଧିକାରୀ। କିଏ ସାରିଥିଲେ ରେଗୁଲାରାଇଜେସନ ପ୍ରକ୍ରିୟା, ଉଠିଲା ପ୍ରଶ୍ନ। ପନିପରିବାର ଆକାଶ ଛୁଆଁ ଦରବୃଦ୍ଧିରେ ଖାଉଟି କଲବଲ। ତାଳ ଦେଇ ବଢୁଥିବା ଆଳୁ ପିଆଜ ନାଫେଡ୍ ଜରିଆରେ ବିକ୍ରି ହେବ କହିଲେ ଯୋଗାଣ ମନ୍ତ୍ରୀ। ତେଣେ ଉଚ୍ଚା ଭାଉ ବେଳେ କାହିଁକି ମାତ୍ର 10ରୁ 20 ଟଙ୍କାରେ ପିଆଜ ବିକୁଛନ୍ତି ନୂଆପଡ଼ାର ଚାଷୀ, ଦେଖିବା ରିପୋର୍ଟ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ଜନ୍ମମାଟିରେ ମୋହନ ଚରଣ ମାଝୀ। ନିଜ ଗାଁ ରାୟଗଡ଼ାରେ ଭବ୍ୟ ସ୍ୱାଗତ। ଘରେ ବସି ବଡ଼ମାଙ୍କ ହାତରୁ ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ। ଜନସଭାକୁ ଉଦ୍ବୋଧନ ବେଳେ ପୂର୍ବ ସରକାର ଉପରେ ବି ବର୍ଷିଲେ ମୋହନ। ଏବଂ ଅଯୋଧ୍ୟା, ତିରୁପତି ଭଳି ଦେଶର ପ୍ରମୁଖ ତୀର୍ଥସ୍ଥଳକୁ ଓଡ଼ିଶାରୁ ଚାଲିବ ଟୁରିଷ୍ଟ ବସ୍। ବଦଳିପାରେ ଲକ୍ଷ୍ମୀ ବସ୍ ନା। ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ସୂଚନା, ଆଗାମୀ ରଥଯାତ୍ରାରେ ସମସ୍ତ 314 ବ୍ଲକରୁ ପୁରୀକୁ ଗଡ଼ିବ ଓଏସ୍ଆରଟିସି ବସ୍।